ଗାଁ ମହିଳାଙ୍କ ବିଶ୍ୱାସ ଥିଲା ସିଆରପି ମ୍ୟାଡ଼ାମଙ୍କ ଉପରେ। ସେଥିପାଇଁ ପ୍ରତି ମାସରେ ହାତକୁ ବଢ଼ାଇ ଦେଉଥିଲେ ଲୋନ ଟଙ୍କା। କିନ୍ତୁ ସବୁ ଗ୍ରୁପରୁ ଟଙ୍କା ଆଦାୟ କରି ଅୟସ କରୁଥିଲେ ମ୍ୟାଡ଼ାମ। ପ୍ରାୟ 10 ଲକ୍ଷ ଟଙ୍କା ଆଣିବା ପରେ ଗାଁ ଛାଡ଼ି ଫେରାର। ଯାହାକୁ ଭରସା କରୁଥିଲେ ଶେଷରେ ସିଏ ହିଁ ମାରିଦେଲା ଚୁନା। ଗାଉଁଲି ମହିଳାଙ୍କଠାରୁ ସବୁ ଟଙ୍କା ନେଇ ଛୁ ମାରିଲେ ସିଆରପି ମ୍ୟାଡ଼ାମ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଭଟ୍ଟସାହି ପଞ୍ଚାୟତ ଫଳପୁର ଗ୍ରାମରେ 4 ଗ୍ରୁପର ପଇସା ନେଇ ଫେରାର ହୋଇଯାଇଛନ୍ତି ସିଆରପି ସ୍ୱପ୍ନାରାଣୀ ରାଉତ। ଫଳପୁର ଗ୍ରାମର ନିତାଇ ଗୌର, ବଜରଙ୍ଗବାଲି, ଶ୍ରୀ ଗଣେଶ ଓ ମା ସନ୍ତୋଷୀ ନାମକ 4ଟି ଏସ୍ଏଚ୍ଜି ଗ୍ରୁପ। ଏହି 4ଟି ମହିଳା ଗ୍ରୁପର 40 ଜଣ ମହିଳା କର୍ମୀ ମିଶନ ଶକ୍ତି ସହାୟତାରେ ମାଛ ଚାଷ, କୁକୁଡ଼ା ଚାଷ, ହଳଦୀଗୁଣ୍ଡ ଓ ଲଙ୍କାଗୁଣ୍ଡ ଆଦି ପ୍ରସ୍ତୁତ ପାଇଁ ଋଣ ଆଣିଥିଲେ। ପ୍ରତ୍ୟେକ ମାସରେ ସିଆରପି ସମସ୍ତ ମହିଳାମାନଙ୍କଠାରୁ କିସ୍ତି ଟଙ୍କା ଜମା କରିବା ପାଇଁ ନେଇଥିଲେ। ହେଲେ ଟଙ୍କା ବ୍ୟାଙ୍କରେ ଜମା ନକରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗ୍ରୁପର ମହିଳାମାନେ ଏ ବିଷୟରେ ଜାଣିବା ପରେ ସିଆରପି ସ୍ୱପ୍ନାରାଣୀ ରାଉତଙ୍କ ଘରେ ପହଞ୍ଚିଥିଲେ ଆଉ ସେ ଅନୁପସ୍ଥିତ ଥିବା ଦେଖି ତାଙ୍କ ବିଷୟରେ ପଚାରିଥିଲେ। କିନ୍ତୁ ତାଙ୍କ ଘରର ସମସ୍ତ ଆସବାବପତ୍ର ଅନ୍ୟ ଘରକୁ ତାଙ୍କ ସମ୍ପର୍କୀୟ ନେଉଥିବା ଦେଖି ଗ୍ରୁପର ମହିଳାମାନେ ଏହାକୁ ବିରୋଧ କରିଥିଲେ। ଶେଷରେ ଧୁସୁରୀ ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ସିଆରପିଙ୍କ ଘରେ ମହିଳାମାନେ ଚାବି ପକାଇଛନ୍ତି।
ଆମେ ସାର୍ ମାଛ ଚାଷ ଆଉ ହେଉଛି କୁକୁଡ଼ା ଚାଷରେ ଆମେ ଲୋନ୍ ଆଣିଥିଲୁ। SHG group, ସ୍ୱୟଂସହାୟକ ଗୋଷ୍ଠୀ SHG ଗ୍ରୁପ୍ରୁ ଲୋନ୍ ଆଣିଥିଲୁ। ସେ ଲୋନ୍ ଆଣିଲା ପରେ ଆମର ସେ ପଇସା ଆମେ ପ୍ରତ୍ୟେକ ମାସ ଲୋନ୍ ସୁଝିବାରେ ଲାଗିଛୁ। କିନ୍ତୁ ସିଆରପି ଆମର ଯେଉଁ ପ୍ରତ୍ୟେକ ମାସ ପଇସା ନିଅନ୍ତି, ଡିପୋଜିଟ୍ ଠିକ୍ ଟାଇମ୍ରେ ଆମର କରିନାହାନ୍ତି, ଆମ ଆକାଉଣ୍ଟରେ ବା ଲୋନ୍ରେ କରିନାହାନ୍ତି। ସେ ଆମେ ଯେତେବେଳେ ସନ୍ଦେହ ହେଲା, ଆମେ ବ୍ୟାଙ୍କ ଗଲୁ, ଦେଖିଲା ବେଳକୁ ଆମ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇନାହିଁ। ତାପରେ ଆମେ ଯେତେବେଳେ ପଚାରିଲୁ ବ୍ୟାଙ୍କ ମିତ୍ର ଝରଣାପତିଙ୍କୁ, ସେ କହିଲେ କି ସେ ପ୍ରତ୍ୟେକ ମାସ ଆଣିକି କମ୍ କମ୍ ଡିପୋଜିଟ୍ କରୁଛନ୍ତି କି ସିଆରପି ଆମର ସ୍ୱପ୍ନାରାଣୀ ରାଉତ ବା ଜେନାଘର ବୋହୂ, ସେ ଆଣିକି ଡିପୋଜିଟ୍ କମ୍ କମ୍ କରୁଛନ୍ତି। ଆମେ ତାଙ୍କୁ ପଚାରିଲୁ, କ'ଣ ପାଇଁ କମ୍ କମ୍ କରୁଛ? ହେଉଛି 21,000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦେବା କଥା। ସେ କହିଲେ କି ସେ ପାଣକଣ୍ଡରା ଜାତି, ସେ ହେଉଛି କ'ଣ ନା ଲୋଭରେ ପଇସାଟା ନେଇଯାଇଛନ୍ତି, ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। ଆମେ ସେଇଠୁ ସେ କଥା ଯେତେବେଳେ ଝରଣାପତି ପାଖରୁ ଶୁଣିଲୁ, ତାଙ୍କୁ ପଚାରିଲୁ, ଆମକୁ କାହିଁକି ଜଣେଇଲେନି କି ମିଟିଂ ବା କାହିଁକି କଲେନି? ଆମେ ସମସ୍ତେ ଜାଣିଥିଲେ ହୁଏତ ଆମେ ତାଙ୍କୁ କିଛି ପଚାରିଥାନ୍ତୁ କି ବୁଝିଥାନ୍ତୁ। ସେ ବର୍ତ୍ତମାନ ଫେରାର ଅଛନ୍ତି।
ବାବା ସ୍ୱପ୍ନେଶ୍ୱର ଗ୍ରୁପ, ଆମେ ପଇସା ଗ୍ରୁପରୁ ଆଣିଥିଲୁ, ଲୋନ୍ ଆଣିଥିଲୁ। ଲୋନ୍ ଆଣିଲା ପରେ ଆମେ ସିଆରପି ଦେଉ ଡିପୋଜିଟ୍ କରିବାକୁ। ଆମେ ଜାଣିଛୁ ଯେ ସିଆରପି ଡିପୋଜିଟ୍ କରୁଛି ବୋଲି। ସିଆରପି ତାର ଡିପୋଜିଟ୍ ନ କରିକି ତାର ଗାୟବ କରୁଛି ପଇସା ସବୁ। ଆମେ ଆଉ ଜାଣିନୁ, ଆମେ ତା ହାତରେ ଖାତାପତ୍ର ସବୁ ଧରେଇ ଦେଇଛୁ। ସିଏ ତାର ଗ୍ରୁପ କଥା ସବୁ ବୁଝେ। ବୁଝିଲା ପରେ ଆମେ ଜାଣିଛୁ ଯେ ତାକୁ ବିଶ୍ୱାସ ରଖିଛୁ, ସିଏ ଆମକୁ ଭରସା ଦେଇଥିଲା। ଏମ୍ବିକେ ବି ଏମାନେ ବି ମଞ୍ଚରେ କହିଲେ ସମସ୍ତେ ଯେ କି ବ୍ୟାଙ୍କ ମିତ୍ର ସମସ୍ତେ ସିଆରପିକି ଦାୟିତ୍ୱ ଦେଲେ। ଦାୟିତ୍ୱ ଦେଲା ପରେ ଆମେ ତାଙ୍କୁ ଭରସା କରିକି ଆମେ ତାଙ୍କୁ ପଇସା ଦେଲୁ। ଦେଲା ପରେ ସିଏ ପଇସା ନ ଦେଇକି, ଡିପୋଜିଟ୍ ନ କରିକି, ଗାୟବ କରିକି ଫେରାର ହେଇଯାଇଛନ୍ତି। ବର୍ତ୍ତମାନ ଥାନାର ପହଞ୍ଚିଲୁ, ଥାନାବାଲାଙ୍କୁ କହିଲୁ, ଥାନାବାଲା ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି।
ତେବେ ସୂଚନା ଅନୁଯାୟୀ ଫେରାର ଅଭିଯୁକ୍ତଙ୍କ ନାମ ସ୍ୱପ୍ନାରାଣୀ ରାଉତ, ଯିଏକି ସିଆରପି ପଦବୀରେ କାମ କରୁଥିଲେ। ଏ ଘଟଣାକୁ ନେଇ ସମ୍ପୃକ୍ତ ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳାମାନେ ଧୁସୁରୀ ଥାନା, ମିଶନ ଶକ୍ତି, ଧାମନଗର ବିଡିଓ ଓ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।